ଆମର ଉଦ୍ଦେଶ୍ୟ ହେଉଛି ଖେଳର ଡେଭଲପମେଣ୍ଟ। ଆପଣମାନେ ଜାଣିଥିବେ, ଶକ୍ତିମାନ ଜିମ୍ନାସିୟମ ଅଛି ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍, ସେଠି ପିଲା ଖେଳୁଛନ୍ତି। ସେ ବାବଦରେ ମୟୂରଭଞ୍ଜରେ ବହୁତ କମ୍ ଲୋକ ଜାଣିଛନ୍ତି। ତେଣୁ ଆମେ ପ୍ରଚେଷ୍ଟା କରିଛେ ଆଜି ଯେ ଜିମ୍ନାସିୟମରେ କ'ଣ ସବୁ ପ୍ରାକ୍ଟିସ୍ ହେଉଛି, ସେଟାକୁ ଡେମୋ ମାଧ୍ୟମରେ ରେଲିରେ ଦେଖେଇବା ଏବଂ ସେଟା ଆକ୍ଚୁଆଲି ପ୍ରଚାର ଆମେ କରିବା ଯେ ବ୍ୟବସ୍ଥା ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ଖେଲୋ ଇଣ୍ଡିଆ ତରଫରୁ, ସେଟା ବେନିଫିଟ୍ କେହି ପାଇପାରୁନାହାନ୍ତି। ତେଣୁ ଆମେ ଏଠି ଶୋ ମାଧ୍ୟମରେ ଦେଖେଇବା ଯେ ଜିମ୍ନାସିୟମରେ କ'ଣ ହେଉଛି ଏବଂ କରିବା ଦ୍ୱାରା କ'ଣ ବେନିଫିଟ୍ ପାଇବା। ଆମେ ସେଇଟା ବାବଦରେ ଗୋଟେ ଆଜି ରେଲି ଆୟୋଜନ କରିଛେ ଏବଂ ଆଜି ରେଲି ଆମେ ମଧୁବନ ପଡ଼ିଆରୁ ଆମେ ପହଞ୍ଚିବା ଜଗଦ୍ଧାତ୍ରୀ ପଡ଼ିଆ ପର୍ଯ୍ୟନ୍ତ।
ଶକ୍ତିମାନ ଜିମ୍ନାସିୟମ ତରଫରୁ ଆଜି ଗୋଟେ ମହାରେଲି ହେଉଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ଯେ ଶରୀରକୁ ଆମେ ସୁସ୍ଥ ରଖିବା। Health is wealth. Money is lost, nothing is lost. Friend is lost, something is lost. If health is lost, everything is lost. ତେଣୁ ଆମେ ଫିଟ୍ ରହିଲେ, ଆମର ସ୍ୱାସ୍ଥ୍ୟ ଠିକ୍ ରହିଲେ, ଆମର ଭବିଷ୍ୟତ ଆମେ ଯାହା ଯୋଜନା କରିବା ତାକୁ ସଫଳ କରିପାରିବା। ରୁଗ୍ଣ ବ୍ୟକ୍ତି, ଆମର ରୋଗାଗ୍ରସ୍ତ ବ୍ୟକ୍ତି ଯାହା ଯୋଜନା କଲେ ବି ସେ ସଫଳ ହୁଏ ନାହିଁ। ତେଣୁ ଆମେ ଯେଉଁ ଶକ୍ତିମାନ ଜିମ୍ ତରଫରୁ ଯେଉଁ ପ୍ରକାର ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଶାରୀରିକ ଶକ୍ତି ବଢ଼ାଇବା ପାଇଁ ଯେଉଁ ପ୍ରକାର ଏକ୍ସରସାଇଜ କରାହେଉଛି, ନିଶ୍ଚିତ ରୂପରେ ଇଏ ଶରୀର ପାଇଁ ଗୋଟେ ହିତକର। ଆମେ ଫିଟ୍ ରହିଲେ ଆମେ ଇଣ୍ଡିଆର ସୁସ୍ଥ ବାତାବରଣକୁ ତିଆରି କରିପାରିବା। ଖେଲୋ ଇଣ୍ଡିଆ ଯେଉଁଟାକି ଆମେ ବି ସଂସଦ ତରଫରୁ ବିଭିନ୍ନ ଜିଲ୍ଲାରେ ଆମେ ଆୟୋଜନ କରିଥିଲୁ, ସେଥିରେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଥିଲା। ସବୁ ପ୍ରକାରର ଖେଳ ଯେଉଁଟାକି ଏକ୍ସରସାଇଜ ଇନଡୋର ଅଛି ଏବଂ ଆଉଟଡୋର ବି ଥିଲା। ଫୁଟବଲରୁ ଆରମ୍ଭ କରି ତୀରନ୍ଦାଜରୁ ଆରମ୍ଭ ଭଲିବଲରୁ ଟେନିସ୍ରୁ ସବୁ ପ୍ରକାର। ତେଣୁ ଆମେ ମଣିଷ କେମିତି ସୁସ୍ଥ ରହିବା, ସେଥି ଯେଉଁ ପ୍ରୟାସ କରିଛନ୍ତି ଶକ୍ତିମାନ ଜିମ୍ ତରଫରୁ, ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।